ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ପଣ୍ଡୁଆ ୟୁଜିୟୁପି ସ୍କୁଲର ଜଣେ ଛାତ୍ରୀଙ୍କୁ ଶିକ୍ଷକ ଅଶାଳୀନ ଗାଳିଗୁଲଜ କରିବା ସହ ତାଙ୍କ ତଣ୍ଟି ଚିପିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପଣ୍ଡୁଆ ଗ୍ରାମର ସଞ୍ଜୟ ପାଢ଼ୀଙ୍କ ଝିଅ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ସ୍କୁଲରେ ଶିକ୍ଷକ ସୁଦାମ ଚରଣ ସେଠୀ ଛାତ୍ରୀଙ୍କୁ ଅନେକ ସମୟରେ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଗତ 30 ତାରିଖ ପ୍ରାୟ 11ଟା ସମୟରେ ଶିକ୍ଷକ ସୁଦାମ ସଞ୍ଜୟଙ୍କ ଝିଅର ବେକରେ ଥିବା ଓଢ଼ଣୀକୁ ଭିଡ଼ି ଧରିବା ସହ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ସଞ୍ଜୟ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ଅନ୍ୟ ପିଲାଙ୍କ ସହ ଏମିତି ଘଟଣା ନ ଘଟୁ ବୋଲି ସଞ୍ଜୟ ଔପଦା ଥାନାରେ ଆଶ୍ରୟ ନେଇଛନ୍ତି। ଔପଦା ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଶ୍ରୀ ଶମ୍ଭୁନାଥ ଉଚ୍ଛାୟତ, ଅତିରିକ୍ତ ଶିକ୍ଷା ଗୋଷ୍ଠୀ ଅଧିକାରୀ, ଔପଦା। ଯେଉଁ ଅଭିଯୋଗ ହୋଇଛି ତାହା ମୁଁ ଇନକ୍ୱାରି କରି ଦେଖିଲି, ଘଟଣାଟି ସତ୍ୟାସତ୍ୟ ଅଛି। ସାର୍, ଆମକୁ ଆମର DO ପଠାଇଛନ୍ତି, ତେଣୁ ଆମେ ରିପୋର୍ଟ ଦେଲା ପରେ ସିଏ ଆମର ସୁପ୍ରିମ ଅଥରିଟି ଯାହା ପଦକ୍ଷେପ ନେବେ। ହଁ, ମୁଁ ଫିଲ୍ କରୁଛି ସତ୍ୟାସତ୍ୟ ଅଛି ଏବଂ ଏହା ପୂର୍ବରୁ ମଧ୍ୟ ସେ ଏମିତି ଦୁଇଥର ଏଭଳି ଭାବରେ ସେ ବ୍ୟବହାର କରୁଥିଲେ। ତେଣୁ ଘଟଣାଟି ପିଲାଙ୍କ ପାଖରୁ ସବିଶେଷ ବିବରଣୀ ଯାହା ସିଦ୍ଧାନ୍ତରେ ଉପନୀତ ହେଲି, ଘଟଣାଟି ସତ୍ୟାସତ୍ୟ ରହିଛି।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।